ନିରଞ୍ଜନ ମିଶ୍ର, ଭଦ୍ରକ ଆରଡ଼ି।
ନିରଞ୍ଜନ ମିଶ୍ର, ଭଦ୍ରକ ଆରଡ଼ି ପାଖାପାଖି।
ଆମେ ଆସିଛି ଆରଡ଼ିରୁ 15 କିଲୋମିଟର।
ବାବା ଆଖଣ୍ଡଳମଣିଙ୍କ ପୀଠ ଆରଡ଼ିରେ ଗାରଡ଼ି ନାହିଁ। ଆଚ୍ଛା ହଉ, କ'ଣ ରହିଛି ସାର୍
ମନର ଅନୁଭୂତି ତ କହିବିନି, ମନର ମାନେ ଏତେ ସନ୍ଦେହ ଦୂର ହେଇଛି। ଏଇ ସମୟର ଏଇ ଦିନର କଥା, ସାରଥୀ ସୁର ସମୟରେ କଥା ମୁଁ ଟିକେ କହିପାରିବି କି? ସାରଥୀ
ସେଇଟା କ'ଣ ତାଙ୍କର ଗୋଟେ ସମୟ? ସେ ବେଦରେ ଲେଖି ଯାଇଥିଲେ ନା ଇତିହାସ, ଭାରତ ଇତିହାସ ଲେଖା ହେଇଛି ତାଙ୍କ ସମୟ? ଶୁଣନ୍ତୁ, ସେଇଟା ତାଙ୍କ ସମୟ ବୋଲି। ଆପଣଙ୍କର ସମୟରେ କ'ଣ ହେଇଛି କୁହନ୍ତୁ। ଆପଣଙ୍କୁ କେତେ ବର୍ଷ ହେଇଥିଲା, ଆପଣ କ'ଣ ଅନୁଭବ କଲେ ସେଇଟା। ଆଉ ୟାଙ୍କ ସମୟ, ସିଏ ସାଧାରଣ ଲୋକଙ୍କର କ'ଣ ଗୋଟେ ସମୟ ତ ମହାପ୍ରଭୁଙ୍କର ବି ସମୟ ନାହିଁ। ଆପଣ ଏଇଲେ ଫୋନ୍ କରିବେ, ଶୁଣନ୍ତୁ, ଗାରଦ ଅଫିସ ଫୋନ୍ କରିବେ, କହିବେ ଆଜ୍ଞା ସମୟ କ'ଣ ହେଇଛି? ସେ କହିବେନି ଯେ ଏତିକି ଏ ଗୋଟେ ବାଜିବାକୁ ଯାଉଛି, ଏସବୁ କହିବେନି। ସେ କହିବେ ଯେ ବର୍ତ୍ତମାନ ଭୋଗ ମଣ୍ଡପ ପୂଜା ପାଇଁ ପ୍ରସ୍ତୁତି ଚାଲିଛି। ତାଙ୍କ ନୀତିକି ନେଇ ସମୟ। ହଉ, କ'ଣ ଅନୁଭୂତି କ'ଣ ଅଛି କୁହନ୍ତୁ।
ସେଇ ବିଷୟରେ ମୁଁ ଗୋଟେ ଖାଲି ଚୁମ୍ବକୀୟ କହିଦେଇକି ତାପରେ ଯେତେବେଳେ ସବୁ ପ୍ରଭୁ ସାରଥୀ ଯେତେବେଳେ
ପୁଣି ସେଇ ସାରଥୀ, ଆପଣ କ'ଣ କରନ୍ତି କହିଲେ?
ହଉ, ତାପରେ ଆପଣ ମୁଁ ଟିଚରସିପ୍ ଅଛି।
ଆପଣ କ'ଣ କରନ୍ତି? ଟିଚରସିପ୍ ଜଣେ କରୁଛନ୍ତି ଆପଣ ଗୋଟେ କୋଉ ସ୍କୁଲ? ସାର୍ କୋଉ ସ୍କୁଲରେ ଆପଣ ଟିଚର? କୋଉ ସ୍କୁଲରେ?
ଅବସର ପ୍ରାପ୍ତ।
ଅବସର କୋଉ ସ୍କୁଲରେ ଅବସର?
ଅବସର ମୁଁ କୋଠାରୁ ନେଇଛି, ହେଲାଣି 5-7 ବର୍ଷ।
5-7 ବର୍ଷ ହେଲାଣି ଅବସର ନେଲେଣି। କୋଉ ସ୍କୁଲରୁ ନେଲେ?
ମୁଁ ନେଲେ ବୟାଙ୍ଗଡି ସ୍କୁଲରୁ ନେଇଛି। ବୟାଙ୍ଗଡି।
କ'ଣ
ପ୍ରଧାନ ଏଇ ଏମ୍ ଇ ସ୍କୁଲ ପ୍ରଧାନ ଶିକ୍ଷକ ଭାବରେ।
ଏମ୍ଇ ସ୍କୁଲରେ ପ୍ରଧାନ ଶିକ୍ଷକ। ଆପଣ ଜଣେ ଏମ୍ଇ ସ୍କୁଲର ପ୍ରଧାନ ଶିକ୍ଷକ। ଆପଣ ପିଲାମାନଙ୍କର, ଆପଣ ଶୁଣନ୍ତୁ, ମଣିଷ ଗଢ଼ା କାରଖାନାରେ ଆପଣ ଚାକିରି କରୁଥିଲେ, 5 ବର୍ଷ ଅବସର ନେଇଛନ୍ତି, ତେଣୁ ଆପଣ ବହୁତ କିଛି ଅନୁଭବର କଥା ଥିବ, ଅନୁଭୂତି କୁହନ୍ତୁ। ହଁ, ତାହେଲେ
ଅନୁଭୂତି ମାନେ ବହୁତ, ମାନେ ମୋର ଚାକିରି ପିରିୟଡ଼ କଥା ମୁଁ କହୁଛି। ଅନୁଭୂତି ଚାକିରି ପିରିୟଡ଼ର କଥା ଅନୁଭୂତି। ଆମେ ସମୟରେ କ'ଣ ହେଇଛି, ମୋର କାର୍ଯ୍ୟକାଳ ଭିତରେ ଆମର ବିଓ ସାର୍ ଆସିଥିଲେ। ଆମ ସାଙ୍ଗ ଭିତରେ ବହୁତ ଟିକେ ମନମାଳିନ୍ୟ ଥିଲା ଆମ ଭିତରେ, ଯେଉଁ କାର୍ଯ୍ୟକଳାପ ନେଇକି। ସେଇ ସମୟରେ ଯେତେବେଳେ ସେ ଇନ୍ସପେକ୍ସନ୍ କଲେ, ପିଲାମାନଙ୍କୁ ଦେଖିଲେ, ପିଲାମାନେ ଉତ୍ତର ଠିକ୍ ଦେଲେ। ଦେଇସାରିଲା ପରେ ସିଏ ଯେଉଁ ମାନେ କିଛି ମାନେ ଭିତରେ ତା ଭିତରେ ଚକ୍ରାନ୍ତକାରୀ ଏମିତି ତାକୁ ଭାବିଲେ ସାର୍ଙ୍କୁ ପକାଇବା ପାଇଁ। ସେଠୁ ହେଲେ ମୁଁ ମଧ୍ୟ ମୋ ପ୍ରଭୁଙ୍କୁ ଡାକିଲି, ପ୍ରଭୁଙ୍କୁ ଡାକିଲି, ପ୍ରଭୁ ମୁଁ ତ କିଛି ଭୁଲ କାମ କରିନି, ଯଦି ପ୍ରଭୁ ଭୁଲ କରିଥାଏ ତାହେଲେ ଦେଖିବା। ଏଇ ସମୟରେ ବହୁତ ମାନେ ସବୁ ହେଲେ। ତାପରେ ସବୁ ବିଦ୍ୟାଳୟ ମାନଙ୍କରେ ସବୁ ଆସିଲା, କହିଲେ ସାର୍ ଆପଣଙ୍କର ବିଧୁର ଯିବ। ମୁଁ କହିଲି ଠିକ୍ ଅଛି, ଯାଉ, କିଛି ଅସୁବିଧା ନାହିଁ। ଆପଣଙ୍କର ଟ୍ରାନ୍ସଫର୍ ହେବ। ମୁଁ କହିଲି ଯାଉ, କିଛି ଅସୁବିଧା ନାହିଁ। ଏତିକି ଖାଲି କହିବେ ଗୋଟିଏ ବିଦ୍ୟାଳୟ ଥିବ, ପିଲା ଥିବେ, ସେଠି ଯେକୌଣସି ହେଲେ ମୁଁ ଯିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ସିନା କହିଦେଲି, କିନ୍ତୁ ଭଗବାନଙ୍କ ପାଖରେ ପ୍ରାର୍ଥନା, ପ୍ରଭୁ ମୋର ସମ୍ମାନ ଆପଣଙ୍କର ସମ୍ମାନ ହେଲା କି ମୁଁ ତ କ'ଣ ଭୁଲ ହେଇଗଲା ତ ମୁଁ ଜାଣିପାରୁନି। ତାପରେ ଏମିତି ସମୟ ଆସିଲା, ମୁଁ ଖାଲି ମନ ଭିତରେ ଖାଲି ଦୁଇଟି ସ୍କୁଲ ଚିନ୍ତା କରୁଥିଲି, ଯେଉଁ ଆଜି ବୟାଙ୍ଗଟି କଥା ମୁଁ କହୁଥିଲି। ମୁଁ କହିଲି ପ୍ରଭୁ ସେ ଏଇ ସ୍କୁଲରେ ଥିଲା 60-70 ପିଲା, ଆଚ୍ଛା ଯେମିତି ଟିକେ ମୋତେ ସମ୍ମାନର ସହିତ ସେ କରିବା, ମୁଁ ପ୍ରସ୍ତୁତ ଅଛି ମାନେ ଟ୍ରାନ୍ସଫର୍ ହେବା ପାଇଁ। ତାର ଏମିତି ହେଲା ସସମ୍ମାନରେ ଗାରେ ମୁଁ ଖାଲି ମନ ଭିତରେ ଯେଉଁଟା ଚିନ୍ତା କରିଥିଲି ସେଇଟା ହିଁ ସେଇ ସ୍କୁଲ ହେଲା। ଏଇଟା ବଡ଼ ଆଶ୍ଚର୍ଯ୍ୟଜନକ ଘଟଣା, କିନ୍ତୁ ମୁଁ କାହାକୁ କେବେ କହିନି କିମ୍ବା କେଉଁ ନେତାକୁ କହିନି। ଏଇଟା ଗୋଟେ ମୋର ବଡ଼ ଅନୁଭୂତି ଭଗବାନ ପାଖରେ, ଆଉ ଏଇଟା କାହିଁ ଭୁଲି ହେବନି।
ଘରଠୁ କେତେ ବାଟ ଥିଲା ସ୍କୁଲ?
ଆଜ୍ଞା, ଘରଠୁ ଥିଲା 5 କିଲୋମିଟର, 7 କିଲୋମିଟର।
5-7 କିଲୋମିଟର। ଆଉ
ଥିଲା ଆହୁରି ଅଧିକା ହେଲା କି, ଆହୁରି ପାଖକୁ ଆଇଲି। ଆଉ ଏଇଟା ବଡ଼ ଅନୁଭୂତି, ଏଇ ତ ଅନୁଭୂତି କେବେ ଭୁଲି ହେବନି। ଆଉ ଠାକୁରଙ୍କର ଆଉ ଗୋଟେ ମାନେ ଏତେ ମାନେ କଥା, ସେଇ ଦୟା ଆଉ ସେ ପ୍ରଭୁଙ୍କର ଦୟା, ଆଉ କ'ଣ କହିବି?
ନାଇଁ, ଆପଣ ଯାହା ନାଇଁ, ବାସ୍ତବରେ ଆପଣ ଯାହା କହିଲେ, ଯେଉଁଟାକି ଭାବିନଥିଲେ, ମହାପ୍ରଭୁଙ୍କୁ କେବଳ ଖାଲି କହିଦେଇଥିଲେ ମୋତେ ଏଇ ଜାଗା ହେଲେ ଭଲ ହେବ, ଯାହା ମହାପ୍ରଭୁ ଜାଣି ଶୁଣିକି ସେ ଜାଗାକୁ ପହଞ୍ଚେଇ ଦେଲେ, ସସମ୍ମାନର ସହିତ ଆପଣ ଯାଇକି ପହଞ୍ଚିଲେ, ଡ୍ୟୁଟି ବି କଲେ। ତେବେ ୟାଠୁ ବଳିକି ଆଉ ବଡ଼ କଥା କ'ଣ ଅଛି? କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବ?
ଯାହା ହଉ, ଜୟ ଜଗନ୍ନାଥ। ଆପଣଙ୍କର ଏଇ ଯେଉଁ ବାର୍ତ୍ତା, ଯାହା ମୁଁ ଏଇ ଯେଉଁ ଚ୍ୟାନେଲ୍ ମାଧ୍ୟମରେ ଏତିକି ବାର୍ତ୍ତା ଦେଉଛି, ଆମର ଯେଉଁ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ମାନେ ଲୋକମାନଙ୍କର ଯେଉଁ ଅପଭ୍ରଂଶ ଆଡ଼କୁ ଗତି କରୁଛି, ଏଇଟା ନିଶ୍ଚିତ ଭାବରେ ଆମର ନିଶ୍ଚିତ ଭାବରେ ଏଇଟା ଜଗନ୍ନାଥ ପ୍ରତି ଶ୍ରଦ୍ଧା ଆଉ ସହିତ ଆମର ସଂସ୍କୃତି ବଞ୍ଚି ରହିବ। ଏବଂ ସମସ୍ତେ ଏଇ ଜଗନ୍ନାଥ ପ୍ରତି କେବେ ଯେତେ ଦୃଢ଼ତାର ସହିତ ମାନେ ଆସିଲେ ମଧ୍ୟ ଯେ ମାନେ ଯେଉଁମାନେ ଅପଭ୍ରଂଶ କରି ଆସିଲେ ମଧ୍ୟ ତାକୁ ଆମେ ସାହସର ସହିତ ମୁକାବିଲା କରିବା ପାଇଁ ଆମେ କେବେ ପଛେଇବା ନାହିଁ। ଆମ ଜଗନ୍ନାଥ ସଂସ୍କୃତି, ଆମ ଜଗନ୍ନାଥ, ଆମ ଜଗନ୍ନାଥ ହେଲା ଆମ ଜୀବନ। ଏକୁ ଆମେ କେହି ବଞ୍ଚିପାରିବା ନାହିଁ। ଏର ଆମେ ବିଭିନ୍ନ ପରୀକ୍ଷାରେ ଆମେ ଅବତୀର୍ଣ୍ଣ ହେଉଛନ୍ତି, ଭଗବାନ ଆମକୁ ଦେଖାଇ ଦେଉଛନ୍ତି, ସାରା ଓଡ଼ିଶାରେ ଦେଖାଉଛନ୍ତି, ତଥାପି ଆମେ ଭୁଲ କରି ଚାଲିଛନ୍ତି। ସେଇଟା ଯେମିତି ଆମ ଓଡ଼ିଶାବାସୀ ଭୁଲ ନ କରନ୍ତୁ। ପ୍ରଭୁ ଆହୁରି ଆମର ଜଗନ୍ନାଥ ମହାପ୍ରଭୁଙ୍କର ମହିମା ସାରା ପୃଥିବୀରେ ତ ବିଖ୍ୟାତ ହେଲାଣି, ଆହୁରି ଯେମିତି ବିଖ୍ୟାତ ହେଉ, ସମସ୍ତେ ଆମେ ଚେଷ୍ଟା କରିବା ଏବଂ ପ୍ରଭୁଙ୍କ ପାଦ ତଳେ ଆମେ ସବୁଦିନ ପାଇଁ ପ୍ରଣାମ କରିବା। ପ୍ରଭୁ ଆମ ଓଡ଼ିଶା ଆଉ ଆମ ଜଗନ୍ନାଥ ଏଇଭଳି ଭାବରେ ସବୁଦିନ ପାଇଁ ଥାଉ। ଏବଂ
ଜୟ ଜଗନ୍ନାଥ ଟିଭି ଦେଖନ୍ତି? ଦେଖନ୍ତି?
ସିଧା ଜଗନ୍ନାଥର ଅନୁଭୂତି କାର୍ଯ୍ୟଟା କାମ ଦେଖେ, ଆଉ ସବୁ କାମ ତ ଦେଖେ ନିଶ୍ଚିତ ଜଗନ୍ନାଥ। ଆଉ
ଏବେ ତ ପୁରା ରେଷ୍ଟ ମିଳିଯାଇଛି କେବଳ ମହା
ଆମର ଯେଉଁ ମ୍ୟାଡ଼ାମ୍ ଆମ କହୁଛନ୍ତି, ଆମର ଯେଉଁ ଆମର ଇଏ ମୋ ନାଁଟା ମନେ ପଡ଼ୁନି, ମନମିତା ମ୍ୟାଡ଼ାମ୍, ସେ କହନ୍ତି ଜଗନ୍ନାଥ ଜୀବନ। ଆପଣ ମାନେ ତାକୁ ତ ଛାଡ଼ିକି କେହି ବଞ୍ଚିପାରିବା ନାହିଁ, ଆଉ ବଞ୍ଚି ତ ପାରିବା ନାହିଁ, ତେଣୁକରି ଆଉ ତାକୁ ଛାଡ଼ିକି ରହିହେବନି ନା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।